ଜ୍ୟେଷ୍ଠ ମାସରେ ଏତେ ଜୋର ଖରା କରିଛି ଯେ ସବୁ ଗଛ ପତ୍ର ସବୁ ଶୁଖେଇ ଦଉଛି। ଆଉ ମୁଁ ଡେରି ନ କରିକି ଗଛରେ ସବୁ ପାଣି ଦେଲା ବେଳକୁ ଭେଣ୍ଡି ଗଛରେ ସବୁ ଗେଲିଆପା ସାଡ଼େ ଡାକୁଥିଲେ, ବୁଝିଲେ ଘରମଣି, ଜଲ୍ଦି ଜଲ୍ଦି ଆସ ଆଡ଼କୁ। ମୁଁ ଆଲେ ହେଲେ କ'ଣ ହେଲା କି, ଏମିତି ହୁରି ପକଉଛ, କ'ଣ ହେଲା ସକାଳୁ ସକାଳୁ? ନା ଦେଖିବା ଆସ, ଆମ ଗଛରେ ପଣସ ଗଛରେ ସବୁ ପଣସ ଗୁଡ଼ା ପାଚିଗଲାଣି। ମୁଁ କହିଲି ମୁଟେ ମୁଁ ଯାଇପାରିବିନି, ରଖ ତମ ପଣସ, ରଖ ତମ ମଣିଷ। ନା ମୋ ପଣସ ଖାଇଲେ ହିଁ ମଣିଷ ହବ, ତମେ ବୁଝିପାରିବନି। ଏକଲା ଏକଲା ସବୁ ପଣସ ଗୁଡ଼ା ଖାଇଦେମି, ଧୀରେ ସେ ତମେ ଅନେଇଥିବ। ମୁଁ ସେମିତି ଗେଲିଆପା କହିବନି, ତମର ପେଟ କାଟିବ। ଏମିତି କହି ଗେଲିଆପା କତିକି ମୁଁ ଦୌଡ଼ି ଯାଇଥିଲି। ଆଉ ଗେଲିଆପା କହୁଥିଲେ, ବୁଝିଲେ ଘରେ ମାନେ ଗୋଟେ ପଣସ ଜାଗାରେ ଦୁଇଟା ପାଚିଗଲାଣି, ତ ମୁଁ ପକଉଛି, ତମେ ଧର ଭଲସେ, କେସ୍ ଧରିବ, ନହେଲେ ମୁଣ୍ଡରେ ପଡ଼ିକି ପୁରାପୁରି ଫାଟିଯିବ। ଆଉ ଗେଲିଆପା ବହୁତ ଜୋର ମୁଁ ହସିଥିଲି। ଏମିତି କ'ଣ କହୁଛ, ଏମିତି ଖରାପ କଥା ଗୁଡ଼ା କହୁଛ, ମୋ ମୁଣ୍ଡ ଫାଟିଗଲେ ଏବେ ହସ୍ପିଟାଲ ନେଇକି ଯିବ। ଆଉ ଗେଲିଆପା କହୁଛି, ବୁଝିଲେ କହୁଥିଲେ, କହିଲେ ଦେଖ କେତେ ଜୋର ବାସ୍ନା ଅଛି, ମୁଁ ଆଉଥରେ ବାସ୍ନାରେ ଶୁଙ୍ଘି ନିଏ, ତାପରେ ପଛରେ। ଆଉ ସେପଟେ ଗେଲିଆପା ସହିତ ଏମିତି କଥା ହେଲା ବେଳକୁ ଗେଲି ଝିଅ ପଟେ ଡାକୁଥିବେ, ମା ଆସିଲ ଆସିଲ, ଶୁଣିଲ। ଆଲେ ଆଲେ କ'ଣ ହେଲା ଟିକେ କହୁନୁ। ନା ମା ବାପା ଦେଖିଲ କେତେ ଆଣିଛନ୍ତି କାଲି ପିଆଜି, ମୋତେ ଭାରି ପିଆଜି ପକୁଡ଼ି ଖାଇବା ପାଇଁ ଭାରି ମନ ହେଉଛି, ତମେ ଏବେ ମୋତେ ପିଆଜି ପକୁଡ଼ି କରିଦେଲ। ହେଲେ ଗରମରେ ଏମିତି ପିଆଜି ପକୁଡ଼ି କ'ଣ ଖାଇ ମୁଁ କିଛି ବୁଝିପାରୁନି। ନା ମୁଁ କିଛି ବୁଝିପାରିବିନି, ତମେ ମୋତେ ଆଜି ନିଶ୍ଚୟ କରିଦିଅ ପିଆଜି ପକୁଡ଼ି। ସାଙ୍ଗମାନେ, ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗେ ନା ନାହିଁ ପିଆଜି ପକୁଡ଼ି, କମେଣ୍ଟରେ ନିଶ୍ଚୟ ଲେଖିବେ। ଗେଲି ଝିଅ ଏମିତି ବଦମାସି ଆରମ୍ଭ କରିଥିଲେ ସକାଳୁ ସକାଳୁ। ଆଉ ଗେଲି ବାପା ସେପଟେ ଆସି କହୁଥିଲେ, ବୁଝିଲ ଘରମଣି, ମୋ ଗେଲି ଝିଅ ଭାରି ମନ କରିଛି ପିଆଜି ପକୁଡ଼ି ଖାଇବା ପାଇଁ, ନିଶ୍ଚୟ ତମେ ପିଆଜି ପକୁଡ଼ି କରିକି ଦିଅ। ଆଉ ଡେରି ନ କରି ମୁଁ କ'ଣ ଗେଲି ଝିଅ ଆଉ ଗେଲି ବାପାଙ୍କ କଥା ହେଉଛି କଥା କାଟି ପାରିମି? ଆଉ ଗେଲି ଝିଅକୁ ନାଉ କରି ଘରକୁ ନେଇଯାଇଥିଲି। ଆଉ କହିଲେ ହେଉଛି କହୁଥିଲି ଚାଲ ପିଆଜ ପକୁଡ଼ି ଖାଇବୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।